ନମସ୍କାର, ଜୟ ଜଗନ୍ନାଥ। ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପୌଷ ରବିବାର ବା ପୁଷୁ ରବିବାର ପୂଜାବିଧି କିପରି କରାଯାଏ ଏବଂ ଏହି ପୂଜା ପୂର୍ବରୁ ଆମେ କିପରି ପ୍ରସ୍ତୁତ କରି ରଖିବା, ଫଳରେ ଆମକୁ ପୂଜା କରିବା ପାଇଁ ସୁବିଧା ହେବ, କାରଣ ଏହା ସକାଳ ପୂଜା ଅଟେ। ତ ଚାଲନ୍ତୁ ପ୍ରଥମରେ ଆରମ୍ଭ କରିବା ଏ ଭିଡ଼ିଓଟି। ପୂଜା ପୂର୍ବରୁ ଆପଣ ତା ଆଗ ଦିନରୁ ଘର ଇତ୍ୟାଦି ଲିପା ପୋଛା କରି ପରିଷ୍କାର କରିନେବେ। ଆଉ ଯେଉଁଦିନ ରବିବାର ଉପବାସ କରିବେ, ସେଇଦିନ ସକାଳୁ ମୁଣ୍ଡ ଧୋଇ ଗାଧେଇ ନେବେ। ଆଉ ଏଇଭଳିଆ ସବୁ ତା ଆଗ ଦିନରୁ ହିଁ ଫୁଲ, ଫଳ ଯାହା ଦରକାର ତାହା ରେଡ଼ି କରି ଆଗରୁ ହିଁ ରଖିନେବେ। ଆଉ ଯେତେବେଳେ ପୂଜା କରିବେ ତା ଆଗରୁ ଏଇଭଳିଆ ଥାଳିରେ ସବୁ ସଜାଡ଼ି ନେବେ। ଯେମିତି ମୁଁ ଏଇଠି ନେଇଛି, ପୂଜାରେ ଦୁଇଟି ଗୁଆ ନେଇଛି, ଗୋଟେ ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରାଯିବ ସୂର୍ଯ୍ୟନାରାୟଣଙ୍କ ନାଁରେ, ଆଉ ଗୋଟିଏ କଳସରେ ପକାଯିବ। ଆଉ ଫୁଲ ଆଉ ଫଳରେ ନେଇଛି ଏଠି ମୁଁ କମଳା, ଅଙ୍ଗୁର, କଦଳୀ, ଆପଲ୍, ଆଉ ଯାହା ବି ଆପଣଙ୍କୁ କିଛି ଦରକାର ତାହା ବି ଆପଣ ନେଇପାରିବେ। ଆଉ ତା ସହିତ ଆମକୁ ମୁଆଁ ଦରକାର, ଆଉ ଲିଆ, ଉଖୁଡ଼ା, ଲିଆ ଦରକାର, ଉଖୁଡ଼ା ନୁହେଁ, ଲିଆ ଦରକାର। ତା ସହିତ ଚନ୍ଦନ, ରକ୍ତ ଚନ୍ଦନ ହେଲେ ଭଲ କଥା, ନହେଲେ ସେଥିରେ ସିନ୍ଦୁର ବି ପକାଇ ନେବେ। ଆଉ ସିନ୍ଦୁର, ଦୀପ, ଧୂପ, ଆଳତି କର୍ପୂର ଦରକାର। ତା ସହିତ ଠାକୁରଙ୍କୁ ବସିବା ପାଇଁ, ସୂର୍ଯ୍ୟଙ୍କୁ ସ୍ଥାପନା କରିବା ପାଇଁ ଗୋଟିଏ ଚୁନରି ବି ଦରକାର। ଆଉ ପ୍ରଥମରେ ଜାଣିନେବା ଯେ ଏହି ପୂଜାଟି କାହିଁକି କରାଯାଏ। ତ ଏହି ପୂଜା କାହିଁକି କରାଯାଏ ତାହା ବ୍ରତରେ ଲେଖା ହେଇଛି। ଧର୍ମ ନିରଞ୍ଜନ ପ୍ରଭୁ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର ଅଟନ୍ତି। ଚର୍ମ ରୋଗରୁ ରକ୍ଷା ପାଇବା ପାଇଁ ଏବଂ ସୁସ୍ଥ ଜୀବନଯାପନ ପାଇଁ ଏହି ପୂଜାଟି ସୂର୍ଯ୍ୟନାରାୟଣଙ୍କୁ ପୌଷ ମାସର ରବିବାରରେ କରାଯାଏ। କେହି କେହି ଚାରୋଟି ରବିବାର ପୂଜା କରୁଥିଲା ବେଳେ କେହି କେହି ଗୋଟିଏ ରବିବାର ମଧ୍ୟ ପୂଜା କରିଥାନ୍ତି। ଯେଉଁମାନେ ଗୋଟିଏ ରବିବାର କରିଥାନ୍ତି, ସେମାନେ ଶୁକ୍ଳ ପକ୍ଷରେ ପଡ଼ୁଥିବା ରବିବାର ଭିତରୁ ଗୋଟିଏ ରବିବାର ଉପବାସ ରହି ପୂଜା କରିଥାନ୍ତି। ତ ଯେଉଁଦିନ ଆପଣ ରବିବାର ଉପବାସ କରିବେ, ପୁଷ ରବିବାର ଉପବାସ, ସେଇଦିନ ଏହିପରି ଗୋଟେ ଥାଳି ନେବେ ଆଉ ଗୋଟେ ଛୋଟ ଆସନ ବା ପିଢ଼ା ନେବେ। ତା ଉପରେ ଆସନ ପକାଇ ଥାଳିକୁ ତା ଉପରେ ରଖିବେ। ଆଉ ସୂର୍ଯ୍ୟ ଦେବତାଙ୍କୁ ଯେହେତୁ ଲାଲ ଫୁଲ ଦିଆଯାଏ, ଲାଲ ଫୁଲ, ଧୂପକାଠି ଆଉ ଗଙ୍ଗା ଜଳରେ ଟିକେ ପାଣି ମିଶାଇ ଗୋଟେ ଛୋଟ ଢାଳରେ ନେବେ। ଦେଖନ୍ତୁ, ମୁଁ ଏଠି କିପରି ଭାବରେ ନେଇଛି। ଆଉ ଧୂପ, ଦୀପ ଏଇଭଳିଆ ନେଇ ପ୍ରଥମରେ ଆମେ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା। ଆଉ ଟିକେ ମୁଁ ଏଠି ଲାଲ ଚନ୍ଦନ ମିଶାଉଛି ଆଉ ପାଣିରେ ଟିକେ ହଳଦିଆ ଚାଉଳ ମିଶାଇ, ଟିକେ ଗଙ୍ଗା ଜଳ ମିଶାଇ ପ୍ରଥମେ ଜଳ ଅର୍ପଣ କରିବା ପାଇଁ ଜଳ ପ୍ରସ୍ତୁତ କରିବା। ତାପରେ ଦୀପ ଲଗାଇବା, ଧୂପକାଠି ଲଗାଇବା ଆଉ ସୂର୍ଯ୍ୟ ଦେବତାଙ୍କ ପାଇଁ ରକ୍ତ ଚନ୍ଦନ ମଧ୍ୟ ମୁଁ ଏଠି ରଖିନେଇଛି। ଏହି ପୂଜାରେ ଅନ୍ନ ଭୋଜନ, ଜଳଖିଆ ବା ଲୁଣ ପଡ଼ିଥିବା ଦ୍ରବ୍ୟ ଖିଆଯାଏ ନାହିଁ ଏବଂ ନିଷ୍ଠାର ସହ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ଆଉ ସୂର୍ଯ୍ୟଙ୍କୁ କିପରି ଜଳ ଅର୍ପଣ କରାଯିବ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ପୂର୍ବରୁ ସେୟାର କରିଛି, ଚାହିଁଲେ ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିନେବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ଧୂପ, ଦୀପ ଇତ୍ୟାଦି ଦେଇ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିସାରିଲା ପରେ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିନେବା। ବୃନ୍ଦାବତୀଙ୍କୁ ଯେଭଳି ଭାବରେ ଆମେ ପ୍ରତିଦିନ ଫୁଲ, ଧୂପ, ଦୀପ ଦେଇ ପୂଜା କରୁଛେ, ସେଇଭଳି ଭାବରେ ପୂଜା କରିନେବା। ଆଗରୁ ବି ମୋ ଚ୍ୟାନେଲରେ ପୁଷ ରବିବାର ପୂଜା ବିଧି ଆଉ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବାର ପୂଜା ବିଧି ଇତ୍ୟାଦି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ସେ ସବୁର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ପୁଷ ରବିବାର କରିବା ପୂର୍ବରୁ ପୁଷ ରବିବାର ପୂଜା କିପରି ଆରମ୍ଭ ହେଲା ତାହା ଆପଣମାନଙ୍କ ସହ ମୁଁ ସେୟାର କରିବି। ମରହଟା ଦେଶରେ ଗୋଟିଏ ରାଜା ଥିଲେ। ତାଙ୍କ ରାଣୀଙ୍କ ନାମ ଥିଲା ସୁଶୀଳା। ତାଙ୍କ ପୁତ୍ରଙ୍କ ନାମ ଥିଲା ରତ୍ନାକର। ଆଉ ତାର ବିବାହ ବୟସ ହେବାରୁ କର୍ଣ୍ଣାଟ ଦେଶର ଧନବନ୍ତର ସାଧବର ଝିଅ କଳାବତୀକୁ ବାହା ହେଲେ। ଯୌତୁକରେ ସାଧବ ଝିଅ ସାଧବ ଅନେକ ଭାର ଦେଲେ, କିନ୍ତୁ ସାଧବର ଝିଅ ଭାବିଲା, ଯଦି ସୂର୍ଯ୍ୟ ଅସ୍ତ ହୋଇଯିବେ ତ ମୋ ବାପା ଯେଉଁ ଏତେ ଗୁଡ଼ିକ ସମ୍ପତ୍ତି ଦେଇଛନ୍ତି ତାକୁ କିଏ ଦେଖିବେ? ତେଣୁ ସେ ସୂର୍ଯ୍ୟ ଦେବତାଙ୍କୁ ବିନୟ ହୋଇ କହିଲା, ହେ ସୂର୍ଯ୍ୟ ଦେବତା, କିଛି ସମୟ ସ୍ଥିର ହୋଇ ରହିଯାଅ, ଫଳରେ କିଛି ସମୟ ଦିନ ଆଉ ରହିବ, ଆଲୁଅ ରହିବ, ଫଳରେ ମୁଁ ମୋର ସମସ୍ତ ଭାର ଲୋକମାନେ ଦେଖିପାରିବେ। ଫଳରେ ସୂର୍ଯ୍ୟ ଦେବତାଙ୍କର ତାର ବିନୟ ଶୁଣି ଟିକେ ସମୟ ସ୍ଥିର ହୋଇଗଲେ। ତ ସେଥିପାଇଁ ସୂର୍ଯ୍ୟ ଦେବତାଙ୍କ ଆସିବାରେ ଡେରି ହେଲା। ଆଉ ସୂର୍ଯ୍ୟ ଦେବତାଙ୍କ ଡେରି ହେବାରୁ ତାଙ୍କ ମାତା ବ୍ୟସ୍ତ ହୋଇ ସୂର୍ଯ୍ୟ ଦେବତା କାହିଁକି ଏତେ ଉଛୁର କଲେ ବୋଲି ପଚାରିଲେ। ଆଉ କହିଲେ, ଯିଏ ତୋର ପଥ ଉଗାଳିଲା ତାକୁ କୁଷ୍ଠରୋଗ ହୋଇ ତାର ଅଙ୍ଗ ଛିଡ଼ିଯାଉ। କିନ୍ତୁ ମାଆଙ୍କର ଏଇଭଳି ଅଭିଶାପ ଶୁଣି ସୂର୍ଯ୍ୟଦେବତା ବ୍ୟସ୍ତ ହୋଇ ବିରସ ମନରେ, ଦୁଃଖ ମନରେ କହିଲେ ଯେ ମା, ମୋତେ କେହି ବି ଅଟକାଏ ନାହିଁ। ମୁଁ ସାଧବ ଝିଅର ସବୁ ଯୌତୁକ ଦେଖୁଥିଲି, ସେଥିପାଇଁ ଏତେ ଡେରି ହେଲା। ତ ମା ସୂର୍ଯ୍ୟ ଦେବତାଙ୍କ କଥା ଶୁଣି କହିଲେ, ଯଦି ସାଧବ ଝିଅ ପୁଷ ରବିବାର ଯଦି କରିବ ତ ସେ କୁଷ୍ଠରୋଗରୁ ମୁକ୍ତି ପାଇବ। ମା କହିଲେ କି ପୁଷ ରବିବାର ଦିନ ବିଧିବିଧାନରେ ସ୍ନାନ କରି ତୁଳସୀ ମୂଳରେ ଲିପି, ଗୋମୟରେ ତୁଳସୀ ମୂଳରେ ଲିପି ମଣ୍ଡଳ କାଟି ରବିନାରାୟଣଙ୍କୁ ସ୍ଥାପନା କରିବ। ଆଉ ନାନା ବର୍ଣ୍ଣ ଫୁଲରେ ସେ ସ୍ଥାନକୁ ସଜାଇ ବେଦ ମନ୍ତ୍ର ଜାଣିଥିବା ଦ୍ୱିଜକୁ ଡକାଇ ସୂର୍ଯ୍ୟ ପୂଜା କରାଇବ। ଆଉ ଶର୍କରା ମିଶ୍ରିତ ଫଳ, ନଡ଼ିଆ ଇତ୍ୟାଦି ଦେଇ ପୂଜା କରିବ। ଆଉ ବିଭିନ୍ନ ବିଧିରେ ପୂଜା କଲେ ସେ କୁଷ୍ଠରୋଗରୁ ମୁକ୍ତ ହେବ ବୋଲି ମା କହିଲେ। ତ ସେହିଦିନଠାରୁ ସାଧବ ଝିଅର ଯେଉଁ କୁଷ୍ଠରୋଗ ହୋଇଥିଲା, ସେ ପୂଜା କଲା ପରେ ତା ଦେହ ଭଲ ହେଲା। ଆଉ ସେଇଦିନଠାରୁ ଏହି ପୂଜା ହୋଇ ଆସୁଛି। ତ ତେଣୁ ଯିଏ ବି ଏହି ପୁଷ ରବିବାର କରିବ, ତାର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ବୋଲି ବ୍ରତରେ ଲେଖା ହେଇଛି। ଆପଣ ଚାହିଁଲେ ନିଶ୍ଚୟ ଏହାକୁ ପଢ଼ିପାରିବେ। ଆଉ ତ ସେଥିପାଇଁ ସୁସ୍ଥ ଜୀବନଯାପନ କରିବା ପାଇଁ ମାଆମାନେ ଛୁଆମାନଙ୍କର ମଙ୍ଗଳ କାମନା କରି ଆଉ ଘରର ପରିବାର ସମସ୍ତଙ୍କର ମଙ୍ଗଳ କାମନା କରି ସୂର୍ଯ୍ୟନାରାୟଣ, ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ଆଉ ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ଏହି ପୁଷ ରବିବାର ଦିନ ପୂଜା କରିଥାନ୍ତି, ଅତି ନିଷ୍ଠାର ସହିତ ଉପବାସ ରହି ପୂଜା କରିଥାନ୍ତି। ଆଉ ଠାକୁର ସୂର୍ଯ୍ୟନାରାୟଣଙ୍କ ପାଖରେ ଯାହା ପୂଜା ହୋଇଥାଏ, ମୁଆଁ, ମେଞ୍ଚି, ଫଳ ଇତ୍ୟାଦି, ତାହା ହିଁ ଖାଇ ଆଉ ଚକଟା, ଲିଆ ଚକଟା ଇତ୍ୟାଦି ଖାଇ ରହିଥାନ୍ତି। ପ୍ରଥମରେ ଆସନ୍ତୁ ଜାଣିବା ଯେ ଆମକୁ ପୂଜା ପାଇଁ କି କି ସବୁ ସାମଗ୍ରୀ ଦରକାର, ତାହା ସବୁ ମୁଁ ଏଠି ନେଇଛି। ଏଠି ଦେଖନ୍ତୁ, କିଛି ଫଳ ନେଇଛି, ନଡ଼ିଆ, କଦଳୀ, ଆଉ ଲିଆ ଚକଟା ପାଇଁ ଲିଆ ଆଉ ମୁଆଁ, ଏଠି ଭୋଗ କରାଯାଏ ମୁଆଁ। ଆଉ କିଛି ଫୁଲ ନେଇଛି ଏଠି, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ଫୁଲ ଦରକାର। ଆଉ ଦୁଇଟି ଗୁଆ ନେଇଛି, ଗୋଟିଏ ଆମେ ସୂର୍ଯ୍ୟନାରାୟଣଙ୍କ ନାଁରେ ସ୍ଥାପନା କରିବା, ଆଉ ଗୋଟିଏ ଆମେ କଳସରେ ଦେବା। ତା ସହିତ ନେଇଛି ଧୂପ, ଚନ୍ଦନ। ଆଉ ଯଦି ଆପଣଙ୍କ ପାଖରେ ରକ୍ତ ଚନ୍ଦନ ଅଛି ତ ବ୍ୟବହାର କରନ୍ତୁ, କାରଣ ସୂର୍ଯ୍ୟନାରାୟଣଙ୍କୁ ରକ୍ତ ଚନ୍ଦନ ଦେଇ ପୂଜା କରାଯାଏ। ଯଦି ନାହିଁ ତ ସିନ୍ଦୁର ବି ନେଇପାରିବେ। ଆଉ ଚନ୍ଦନ ତା ସହିତ ନେଇଛି ସିନ୍ଦୁର, ଆଉ ଆଳତି କରିବା ପାଇଁ ଆଳତି ନେଇଛି। ଆଉ ଯେହେତୁ ଆମେ ଯେଉଁ ଗୁଆ ସ୍ଥାପନା କରିବା, ସେଠି ଗୋଟେ ଚୁନରି ପକାଇବା ବା ଆସନ ପକାଇବା ପିଢ଼ା ଉପରେ, ସେଥିପାଇଁ ଗୋଟେ ଆସନ ବି ନେଇଛି, ଯେଉଁଠିକି ଆମେ ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରିବା। ଆଉ ଦୀପ ବି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ସଜାଡ଼ି ନେଇଛି। ଏଇଟା ମୋର ଆର ବର୍ଷର ପୂଜାର କିଛି କ୍ଲିପିଂ ଥିଲା, ଯାହା ମୁଁ ପିକ୍ଚର ଥିଲା, ଯାହା ମୁଁ ଆପଣମାନଙ୍କ ସହ ସେୟାର କରିଛି। ପ୍ରଥମରେ ଆମେ କୁମ୍ଭ ବସେଇବା। କୁମ୍ଭରେ ଗୁଆ, ଟିକେ ହଳଦିଆ ଚାଉଳ ଆଉ ଗୋଟେ କଏନ୍ ଇତ୍ୟାଦି ଦେଇ ଏଭଳି ଭାବରେ କୁମ୍ଭ ବସେଇ ନେବା ବା କଳସ ବସେଇ ନେବା। ଆଉ କଳସ କିପରି ସ୍ଥାପନା କରାଯିବ, ତାହା ବି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି।
ଆଉ ସୂର୍ଯ୍ୟନାରାୟଣଙ୍କ ପୁଷ ରବିବାର ପୂଜାରେ ଯେହେତୁ ଗୋଟେ ଲିଆ ଚକଟା ପ୍ରସ୍ତୁତ କରାଯାଏ, ଏଇଠି ମୁଁ କିଛି ଲିଆ ନେଇଛି। ଆଉ ଏଇ ଲିଆରେ ମୁଁ ଚିନି ବା ଗୁଡ଼, କଦଳୀ, ନଡ଼ିଆ ଇତ୍ୟାଦି ଦେଇ ଏହାକୁ ଆମେ ଗୋଟେ ଚକଟା ପ୍ରସ୍ତୁତ କରିବା। ଏଠି ମୁଁ ଲିଆରେ ଚିନି ପକାଇଲି ଆଉ ପାଣି, ତା ସହିତ କଦଳୀ ଇତ୍ୟାଦି ଦେଇ ଆମେ ଗୋଟେ ଚକଟା ପ୍ରସ୍ତୁତ କରିବା। ସେଥିରେ 8ଟି ମେଞ୍ଚି ତିଆରି କରାଯାଏ ଆଉ 8ଟି ମୁଆଁ ଏଇଭଳି ଭାବରେ ମେଞ୍ଚି କରି ପୂଜା କରାଯାଏ। କେହି କେହି ଲିଆ ମେଞ୍ଚିରେ ପୂଜା କଲାବେଳେ ଆଉ କେହି କେହି ଚାଉଳକୁ ଭାଜି ଗୁଣ୍ଡ କରି ଚାଉଳର ମେଞ୍ଚି ମଧ୍ୟ ପୂଜା କରନ୍ତି। ପ୍ରଥମରେ ଆମେ ସୂର୍ଯ୍ୟନାରାୟଣଙ୍କୁ ହଳଦୀ ପାଣି ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ପାତ୍ରରେ ହଳଦୀ ପାଣି ନେଇଛି। ଏଇଭଳି ଭାବରେ ସୂର୍ଯ୍ୟଙ୍କୁ ହଳଦୀ ପାଣିରେ ଅନାଇ ସୂର୍ଯ୍ୟଙ୍କୁ 7 ଥର ହଳଦୀ ପାଣିରେ ଆମେ ଜଳ ଅର୍ପଣ କରିବା। ସକାଳେ ତ ଆମେ ଜଳ ଅର୍ପଣ କରିଥିବା, କିନ୍ତୁ ଯେତେବେଳେ ପୂଜା କରିବେ ସେତେବେଳେ ପ୍ରଥମେ ହଳଦୀ ପାଣିରେ ସୂର୍ଯ୍ୟନାରାୟଣଙ୍କ ପଦଧୌତ କରିବା ବା ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବା। ତାପରେ ଯେଉଁ ଗୁଆ ନେଇଥିବା ତାକୁ ଏଇଭଳି ଭାବରେ ଛୋଟ ଗୋଟିଏ ପିଢ଼ା ଉପରେ, କଣ୍ଟା ନଥିବା ପିଢ଼ା ଉପରେ ଆସନ ପକାଇ ଏଭଳି ସ୍ଥାପନା କରିବା ଗୁଆଟିକୁ। ସେଥିରେ ଚନ୍ଦନ ସିନ୍ଦୁର ଲଗାଇବା। ଆଉ ଏଇଠି ଦେଖନ୍ତୁ, ମୁଁ ବିଞ୍ଚି ଫୁଲ ନେଇଛି। ଆଉ ବିଞ୍ଚି ଫୁଲ ବି ପୂଜା କରାଯାଏ, କାରଣ ଏଇଟା ବିରଞ୍ଚି ନାରାୟଣଙ୍କର ଯେଉଁ ପୂଜା ବି କୁହାଯାଏ ଏହାକୁ ବିରଞ୍ଚି ନାରାୟଣ, ଯାହାକି ସୂର୍ଯ୍ୟନାରାୟଣଙ୍କର ଅନ୍ୟ ନାମ ବିରଞ୍ଚି ନାରାୟଣ, ଯାହା ଆମର ଗଞ୍ଜାମରେ ଅଛନ୍ତି ବିରଞ୍ଚି ନାରାୟଣ, ତାଙ୍କ ନାଁ ଅନୁସାରେ ବିଞ୍ଚି ଫୁଲ ବି ପୂଜା କରାଯାଏ। ତେଣୁ ଏଠି ମୁଁ ବିଞ୍ଚି ଫୁଲ ବି ନେଇଛି। ଆଉ ପ୍ରଥମରେ ଆମେ ଏଇଭଳି ସୂର୍ଯ୍ୟନାରାୟଣଙ୍କୁ ଦୀପ ଦେଇ ପ୍ରଥମରେ ଆମେ ସ୍ଥାପନା କରିବା। ତାପରେ ହଳଦୀ ପାଣିରେ ଜଳ ଅର୍ପଣ କରିସାରିଲା ପରେ ଆମେ ଯେଉଁ ଗଙ୍ଗା ଜଳ ପକାଇ ରଖିଥିବା ଜଳ ତାକୁ ବି ଆମେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବା। ଆମେ 7 ଥର ସୂର୍ଯ୍ୟନାରାୟଣଙ୍କୁ ହଳଦୀ ପାଣି, ତାପରେ 7 ଥର ଧଳା ବା ସାଦା ପାଣିରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା। ପୂଜା ସରିଲା ପରେ ବହି ପଢ଼ିବା। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟା ଦେଶରେ ରାଜନ, ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପବିତ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜା ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି। ଭକତିରେ କଲେ ହୋଏ ବାଞ୍ଛିତ ପୂର୍ଣ୍ଣ। ଇତି ଶ୍ରୀ ପୁଷ ରବିବାର ବ୍ରତ କଥା ସମ୍ପୂର୍ଣ୍ଣ। ବହି ପଢ଼ା ସରିଲା ପରେ ଏଇଭଳି ଅର୍ଘ୍ୟ ଦେବା। ଚାଉଳ ଆଉ କ୍ଷୀରରେ ପ୍ରସ୍ତୁତ ହୋଇଥିବା ଏହାକୁ ଅର୍ଘ୍ୟ କୁହାଯାଏ ବା ଦୁ ଚାଉଳ କୁହାଯାଏ। ଆଉ ଏହାକୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ଦେଇ ସାରିଲା ପରେ ସର୍ବାଶେଷରେ ସୂର୍ଯ୍ୟନାରାୟଣଙ୍କୁ ଆଳତି କରିବା। ଏଇଭଳି ଭାବରେ ଆମେ ପୁଷ ରବିବାର ପୂଜା କରାଯାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏ ପୂଜା ପଦ୍ଧତି ଭଲ ଲାଗିଥିବ। ଯଦି କେଉଁଠି ଭୁଲ ଥିବ ତ କ୍ଷମା ଦେବେ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।